ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆଜି ଆମେ କରିବାକୁ ଯାଉଛେ ମୂଳା ଶାଗ ଭଜା। ଏଠି ମୁଁ 2 ବିଡ଼ା ମୂଳା ଶାଗ ନେଇଛି ଆଉ ଏମିତି କଅଁଳିଆ ଶାଗ ହିଁ ଦେଖିକି ଆପଣ ନେବେ। କଅଁଳିଆ ଶାଗ ନେଲେ ଭାଜିକି ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଦେହକୁ ବି ବହୁତ ହିତକର ହୋଇଥାଏ। ତ ଖାଲି ଶାଗ ଭାଜି ଭାଜି ଖାଇ ହେବନି, ସେଥିରେ ମୁଁ କିଛି ଅଳ୍ପ ପରିବା ପକାଇବି। ଫାଳେ ବାଇଗଣ ନେଇଛି, ଅଳ୍ପ କଖାରୁ ନେଇଛି ଆଉ ଫାଳେ ଆଳୁ ନେଇଛି, ଗୋଟେ କଞ୍ଚା ଲଙ୍କା, 6ଟା ରସୁଣ କୋଳା। ଫାଷ୍ଟ ଆମେ ଶାଗକୁ ଭଲସେ କାଟିଦେବା ଚୁନ ଚୁନ କରିକିନା। ତା ନାରଗୁଡ଼ା କାଢ଼ି ଫୋପାଡ଼ି ଦେବା। ତାକୁ ଚୁନ ଚୁନକି କାଟିଦେବା। ଯେତେ ଆପଣ ଚୁନ ଚୁନକି କାଟିବେ, ଶାଗ ସେତେ ଶୀଘ୍ର ହେଇଯିବ। ମୁଁ ଏଇଠି ଛୁରୀରେ କାଟୁଛି, ଆପଣ ଚାହିଁଲେ ପନିକିରେ ବି କାଟିପାରିବେ। ଦେଖନ୍ତୁ, ଆମର ତ ଶାଗ କଟା ହେଇଗଲା। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ବାଇଗଣକୁ ସେମିତି ଚୁନ ଚୁନ କରି କାଟିଦେବା। କଖାରୁକୁ ସେମିତି ଚୁନ ଚୁନ କରି କାଟିଦେବା। ଆମେ ତ ସବୁ ଯାକ ପରିବା କାଟିଦେଲେଣି, ଏବେ ସାଇଜ୍ କରି ତାକୁ ଥୋଇଦେବା। ଏବେ ମୁଁ କଢ଼େଇ ବସେଇ ଦେଇଛି, କଢ଼େଇ ବି ଗରମ ହେଇଗଲାଣି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବି। ସୋରିଷ ତେଲ ପକାଇଲେ ମୂଳା ଶାଗ ଭଜା ବଢ଼ିଆ ଲାଗିଥାଏ। ତେଲ ବି ଗରମ ହେଇଗଲାଣି। ଏଠି ମୁଁ 1 ଟି ସ୍ପୁନ୍ ସୋରିଷ ପକାଇଦେବି। ସୋରିଷ ଭଲସେ ଫୁଟିଗଲେ ଗୋଟେ ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବି 2 ଫାଳ କରିକି। ରସୁଣକୁ ଭଲସେ ଛେଚିକି ପକାଇଦେବି। ରସୁଣ ଟିକେ ହେଇଗଲେ ଆମେ ପରିବା ପକାଇଦେବା। ଫାର୍ଷ୍ଟରେ ଆମେ ଆଳୁ ପକାଇବା। ଆଳୁ ସିଝିବାକୁ ଟିକେ ଟାଇମ୍ ନେଇଥାଏ। ତାପରେ କଖାରୁ ପକାଇଦେବା। ତାକୁ ଭଲସେ ଭାଜିଦେବା ତେଲରେ, ଯେମିତି ଭଲସେ ପରିବା ଭାଜି ହେଇଯିବ। ଏବେ ତ କଖାରୁ ଆଳୁ ଅଳ୍ପ ଭାଜି ହେଇଗଲାଣି, ଏବେ ବାଇଗଣ ପକାଇଦେବା। ଶାଗକୁ ଦେଖିକି ଆପଣ ଲୁଣ ପକାଇଦେବେ ଯେତିକି ଆବଶ୍ୟକ, ଆଉ ତାକୁ ଭଲସେ ଭାଜିଦେବା। ତାକୁ 1 ମିନିଟ୍ ପାଇଁ ଏବେ ଘୋଡ଼େଇ ଦେବା ମିଡ଼ିୟମ୍ ଜଳରେ, ଯେମିତି ପରିବା ଆମର ଭଲସେ ସିଝିଯିବ। ଏବେ ତ 1 ମିନିଟ୍ ହେଇଗଲାଣି। ଆମେ ଢାଙ୍କଣା ଖୋଲିକି ଦେଖିବା ପରିବା ସିଝିଲା ନା ନାହିଁ। ତାକୁ ଏମିତି ଭଲସେ ଭାଜିଦେବା।
ଦେଖନ୍ତୁ, ପରିବା ବି ସିଝିଗଲାଣି। ଏବେ ଆମେ ଶାଗ ପକାଇଦେବା। ଶାଗ ପକାଇଲା ବେଳକୁ ଜାଳର ଫ୍ଲେମ୍ ହାଇ ହିଁ ରଖିଥିବେ। ଆଉ ତାକୁ ଭଲସେ ଭାଜିଦେବା, ଏମିତି ଶାଗର ସବୁଯାକ ପାଣି ଶୁଖିଯିବ। ଆଉ ପରିବା ସାଙ୍ଗରେ ଭଲସେ ଶାଗ ମିଶିଯିବ। ମୂଳା ଶାଗଟା ଟିକେ ଖାରିଆ ଲାଗିଥାଏ, ତ ଖାରିଆ ଅଂଶ ଯିବା ପାଇଁ ଆମେ ଏଇଠି ଟିକେ ଚିନି ପକାଇଦେବା। ଚିନି ପକାଇଲେ ଶାଗଟା ମିଠା ହେଇକି ଭଲ ଲାଗିଥାଏ। ହାଫ୍ ଟି ସ୍ପୁନ୍ ଚିନି ପକାଇବା ଓ ତାକୁ ଭଲସେ ଆମେ ଘାଣ୍ଟି ଦେବା। ଶାଗ ସିଝିବା ପାଇଁ ଆଉ ପରିବା ସିଝିବା ପାଇଁ ଆମେ ଏବେ ମିଡ଼ିୟମ୍ ଜାଳରେ ଘୋଡ଼େଇ ଦେବା ଟିକେ। ଏବେ ଢାଙ୍କଣା ଖୋଲିକି ଦେଖିବା ପରିବା ସିଝିଲା ନା ନାହିଁ ଆଉ ଶାଗ ସିଝିଲା ନା ନାହିଁ। ତ ଫାଷ୍ଟ ଏମିତି ଭାଜିଦେବା। ପରିବା ତ ସିଝିଗଲାଣି, କଖାରୁ ବି ସିଝିଗଲାଣି, କିନ୍ତୁ ଶାଗ ସିଝିନି। ଶାଗକୁ ଆଉ ଟିକେ ଘୋଡ଼େଇ ଦେବା, କିନ୍ତୁ ଶାଗଟା ବି ସିଝିଯିବ। ଆପଣ ତାକୁ ଏମିତି ମଝିରେ ମଝିରେ ଚଲେଇ ଦେଉଥିବେ, ନହେଲେ ଶାଗ ଲାଗିଯିବ ତଳୁ। ଏବେ ଟିକେ ଘୋଡ଼େଇ ଦେବା। ଏବେ ଖୋଲିକି ଦେଖିବା ଶାଗ ସିଝିଲା ନା ନାହିଁ। ତାକୁ ଭଲସେ ଭାଜିଦେବା। ଶାଗ ଏବେ ଆମର ହେଇଗଲାଣି। ଏମିତି ହେଇଗଲେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଶାଗ ଭଜା ଏବେ ତିଆରି ହୋଇଗଲା। ଯଦି ମୋ ରେସିପି ଆପଣମାନେ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ବେଲ୍ ଆଇକନ୍।